ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲି ପରେ ଏକ୍ସପ୍ରେସକୁ। ଆଉ ଆଜି ଗୋଟେ ଭଲ ଆଉ ନୂଆ ଭିଡ଼ିଓ ଅଛି। ଆଉ ସେଇ ଭିଡ଼ିଓଟି ହେଉଛି ଆମ ଭାଇ ଭଉଣୀଙ୍କର ଗୋଟେ କମେଡ଼ି ଭିଡ଼ିଓ। ଆପଣ ଦେଖିବେ, ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ତାପରେ କିଛି ବେଲ୍ ଦବାଇ ଦେବେ, ଲାଇକ୍ ତ ନିଶ୍ଚୟ କରିବେ, କମେଣ୍ଟ ବି ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବେ, ଟାଟା।
ମମି ଆଉ ଗୁଗୁର କମେଡି।
ଶସ୍ୟ।
ନାଇଁ ଗୁଗୁ, ଗୁଗୁ।
ଧଣିଆ ଇଂଲିଶ କଣ କହନ୍ତି?
ଗୁଗୁ, ଗୁଗୁ, ତମେ ଆଜି କଣ ଖାଇଛ?
କଣଟା ଖାଇଛୁ?
କଣଟା ଖାଇଛୁ ମାନେ କଣ କହୁନୁ?
କୁଣ୍ଡେଇ କାଣ୍ଡେଇ ଗଲାଣି।
ଏଇ ଗୁଗୁ ଦେହରେ ଭାରି, କହିବିନି, ଖରାପ ଭାବିବେ ଲୋକମାନେ।
କାଟିଦେ।
କଣ ବେକ କାଟିଦେ। ଏଇ ଗୋଟେ ମଜା କଥା ଶୁଣ କାମ।
ମାନେ କଣ ଟେରୋରିଷ୍ଟ ନା କଣ?
ଟେରୋରିଷ୍ଟ ତୁ।
ଦେଖନ୍ତୁ।
କହିବି।
ଏଇ ବିସ୍କୁଟ କିଏ ଖାଇବ?
ଏ ନିକି, ତୁ ବିସ୍କୁଟ ମାଗୁଥିଲୁ, ନେଇ ଆସୁନୁ ତାଙ୍କ ଠାରୁ। ସେ କେମିତି କୁଣ୍ଡେଇ ହଉଛି ଦେଖ ଲୋ, କେମିତି କୁଣ୍ଡେଇ ହଉଛି।
ଏଇଟା ବଢିଆ ହଉଛି ଲାଗେ ମତେ।
ସେ ମଶାକୁ ମାରୁନି, ମତେ ଜାଣିଶୁଣି ମାରୁନି।
ସେ ମଶାକୁ ମାରିଲା ନା ତତେ ମାରିଲା, ଏଇଟା ଯଦି କହିଦବୁ ମୁଁ ଜାଣିବି ଠିକ। ନିକି, ମଶାକୁ ମାରିଲା ନା ତତେ? ମଶା।
ତ ଧନ ଯାହା ପଢିବ।
ଧନ ଏଇଖିନି କଣ କହୁଥିଲେ?
ଆରେ ମତେ ଖାଇବାକୁ ଦେଇଦିଅ, ମୁଁ ଚୁପଚାପ।
ମାନେ ଖାଇବାକୁ କଣ ସବୁବେଳେ?
ଖାଇବାକୁ ନୁହଁ, ତୁମେ 10 ଟଙ୍କା ଦେ ଯେ ମୁଁ ଆଉ ଟୋଟାଲ ତତେ କିଛି କହିବିନି, ମୁଁ ଚୁପଚାପ।
ବିଲକୁଲ।
ହଁ, ମୁଁ ଜାଣିଛି ତୋ ପାଇଁ ଟୋଟାଲ ନାହିଁ। ତୁ ଏମିତି କହିବୁ ସଦାବେଳେ, ମୋ ପାଇଁ ଟୋଟାଲ ନାହିଁ।
ଏଇଲୋ, ସେତେବେଳେ ଥିଲା ରଖୁଥିଲେ, ଏବେ ଆଉ ଗୋଟିଏ।
ତୋ ପାଖରେ ଥିଲେ ବି ତୁ ମନା କରିବୁ, ମୁଁ ଜାଣିଛି। ତଥାପି ଗୋଟେ 10 ଟଙ୍କା
ଯୋଉ ଗୁଗୁଲି ଗଲୁ ଫୋନ ଆଣିବ ବାବାଙ୍କ ପାଖକୁ, ମୁଁ ଲଗାଏ। ଯା, ଆଣେ।
ଆଣିବୁ। ଆଣିବୁ ତୁ ଆଣିନି ଯଦି ଠୋ କିନା ଦିଟା ନବ ଆଣିବୁ କାଇଁ କହିବୁ କଣ ମନା କରିଦେବୁ।
ମୁଁ ଜାଣିଛୁ ତା ମୋ ହାତ ଆଣି ଦେଇନାହାନ୍ତି ଭଗବାନ।
ମାରିକି ଦେଖା।
ଆଉ ସେଇ ବାଡି ପଛେ ବାଡି ଦି ଚାରି ବାରି ପିଟି
ମମି ତ 10 ଟଙ୍କା ଦେ। ମମି ଆଜି ଗୋଟେ ଦିନ, ମମି ତ ହାତ ଗୋଡ଼ ଯାହା କରି ମୋଡ଼ିଦେବି। ମମି ଦୟା ଟିକେ ମମି।
ଦେଖନ୍ତୁ ଆପଣମାନେ, 10 ଟଙ୍କା ପାଇଁ ସେ କେମିତି ହାତ ଗୋଡ଼ ତଳେ ପଡୁଛି।
ମା, ଶୁଣନ୍ତୁ ଶୁଣନ୍ତୁ।
ଏ ଭିଡିଓ ଛାଡ଼ିବିନି।
ରହିଯା।
ଛାଡ଼ିବି ନା?
ଶୁଣନ୍ତୁ।
10 ଟଙ୍କା ପାଇଁ ଗୋଡ଼ ହାତ ତଳେ ପଡୁଛୁ, ଛାଡ଼ିବୁନି?
କଣ ନା ତୋ ନାକ ଗଳିଗଲା।
ଗୁଗୁ, ତା ଗୋଡ଼ ନ କାଟିବ, 5 କିଲେ ଗୋଡ଼।
ଗୁଗୁର ଗୋଟାଏ ଗୋଡ଼ ହଉଛି 50 କିଲେ।
ନାଇଁ, ଏଇ ଯୋଉ ଏଉଠୁ ଏତିକି 5 କିଲେ।
ଆଉ? କୋଉଠୁ କତିକି ଆଉ ଥରେ 5 କିଲେ।
ଲାଗୁଛି ମାଂସ କିଲେ।
ଏଇଠୁ ଏତିକି ଏତିକି ପଡା।
ମାନେ ନିକି, ସତରେ ଆଣ୍ଠୁ ପାଖରୁ ପାଦ ଯାକେ ତୋର 15 କିଲେ?
କୁକୁ, ଉଠି ଯା, ତା ଗୋଡ଼ କାଟିବ ବା, ତା କେତେ ପତଳା ଗୋଡ଼ ଭାଙ୍ଗିଯିବ।
ଭଗବାନ।
ଏଇଠୁ ଏତିକି ଏମିତି ରାସ୍ତା ଯିବ, ସେତିକି ଭଲ କଟିଗଲା।
ତାର ଗୋଟାଏ
ଯେତେବେଳେ
ଗୁଗୁଲି ଗଲୁ ଫୋନ ଆଣିବ।
ଆରେ ଯେତେବେଳେ ନନା ମାମା ପଇସା ମାଗେ।
ତତେ ଟୋଟାଲି ଖାତିର କରୁନି। ଏଇ କଥା।
ଜାନୁ ବାସି
ପଇସା ମାଗେ, ମାମା କହେ ମତେ ନେଇଯା ବିକି ଦବୁ।
ବାସି ରୁଟି ତୁ 10 ଟଙ୍କା ଦେ, ଗୋଟେ 5 ଟଙ୍କା ତୋ ଗୋଡ଼ ହାତରେ ପଡୁଛି ଯା। ତୁ ମତେ ନିଜେ କହିଦେଲୁ, ତୁ କହିଲୁ ପରେ ନେବୁ, ପରେ ମାନେ
କୋଉଠି ମୁଁ କହିଲି ବାପାଙ୍କୁ କହିବୁ ନା ମୁଁ ପରେ।
ନା, ତୁ ମତେ କହିଛୁ, ତୁ କଥା ବଦଳାନି। ମୁଁ ମମି ଦୟା କର।
ଦେଖନ୍ତୁ, ଏଡ଼େ ବଡ଼ ପିଲାଟେ ଚାକିରି କିଛି କରୁନି, ସେ ମମିଟର ମାଗି କେତେ ଦିନ ଚଳିବୁ କହିବୁ ମମିଟର ମାଗି?
ଚାକିରି କରି ଏଟା ଆ ଆ ମୋ ଶିର।
ସବୁବେଳେ ମାଗୁଛି।
ଶିର ଏଇଖିଣା କଟି ଯାଇଥାନ୍ତା, ମରିଯାଇଥାନ୍ତା।
କଣ କଟିଗଲା?
ଶିର କଟି ଯାଇଥାନ୍ତା।
ତୋର ହାତ ଗୋଟା 5 କିଲୋ, ଶିର ଗୁଡା କଣ ଗୋଟାଏ ଗ୍ରାମ ନା କଣ? କେତେ ଶିର ତୋର ଗୋଟା କେତେ ହବ?
ଶିର 2.5 ଗ୍ରାମ।
2.5 ଗ୍ରାମ। ଗୋଟା ଗୋଡ଼ କିନ୍ତୁ 15 କିଲୋ ନା? ଆଣ୍ଠୁ ପାଖରୁ ପାଦ ଯାକେ 15 କିଲୋ।
ଏ 1 କେଜି।
ତୁ ଏଇଖିଣି କହୁଥିଲୁ 15 କିଲୋ, ଏଇନି 1 କେଜି। ତୋ ମୁଣ୍ଡଟା କେତେ କେଜି ହେବ?
ମୁଣ୍ଡରେ ଖାଲି
ଭଗବାନ ତା ପୃଥିବୀ
ପୃଥିବୀ ଭଳିଆ ମୁଣ୍ଡ ଦେଇଛନ୍ତି, ଗୋଲ ମୁଣ୍ଡ ପୁରା, ତା ଭିତରେ କିଛି
ତା ଭିତରେ ଖାଲି ଗୋବର ପଙ୍କ, ଗୋବର ପଙ୍କ, ଗୋବର ପଙ୍କ।
ଏଇ ସେ ସେତିକିବେଳୁ ଚୁପ୍ ବସିଥିଲା, ଯେମିତି ଆଡ ଗୋଟେ ଥିଲା ମମିର କଣଟା ପାଟିରୁ ବାହାରିଲା।
ନାଇଁ ଶୁଣୁ, ତୋ ମୁଣ୍ଡ ଯେଡ଼ିକି ବଡ ହେଇଛି, ତା ଭିତରେ ଭଗବାନ ଖାଲି ଗୋବର ପୁରେଇ ଗୋଲ କରିକି ଛାଡିଛନ୍ତି।
ମାନେ।
ଏତେ ଖରାପ ଜିନିଷ ଗୁଡା ପୁରେଇଛନ୍ତି।
Oh my God, କଣ କରୁଛୁ କର? ସ୍ତ୍ରୀ ବି ପାଖକୁ ଫୋନ କରୁଛୁ ନା?
କଣ ମମି, ତୁ ମାନେ
ଏଇଟା ମଜାକରେ କହିଲା, ଆଉ କଣ ସତରେ ତୁ ତା ଯୋଉ ସ୍ତ୍ରୀ
ସ୍ତ୍ରୀ କାହା ସ୍ତ୍ରୀ ବେ?
ଏଇଟା ଅଭଦ୍ରଟା ସବୁ, ଅଭଦ୍ର ମାନେ କଣ?
ଇଲୋ ଇଲୋ, ମୁଣ୍ଡରେ ମାରିଲା ଇଲୋ, ମୁଣ୍ଡରେ ତା ଛୋଟା ଗାଦି
ଏ ହିନ୍ଦୀ ବାହାରିଲାଣି ତା ଭିତରେ।
ଛୋଟା।
ଏ ପୁଣି ହିନ୍ଦୀ ବାହାରିଲା।
ଛୋଟା କା ଦିମାଗ।
ମାମୁନ ଥାଉ, ସେତିକି ମଜା ହେଇଗଲା। ମୋ ମିକି ନ ଏଠି ଶୋଇଛି।
ମୁଁ ମନା କରୁଛି।
କାନ୍ଦିଲା, ହେଇ କାନ୍ଦିଲା।
ସ୍ତ୍ରୀ ସ୍ତ୍ରୀ।
ଗେଲରୁ ବାହାରିଗଲା ତେଲ।
ସେୟା ତ, ସେଇଥିପାଇଁ କହୁଛି, ଗେଲ ଖେଳିବ, ଯୋଉ ଜିନିଷଟା ଖରାପ ଲାଗେ ଜଣକୁ, ସେଇ କଥାଟାକୁ କାହିଁକି କାନ୍ଦୁଛି?
ସେ କାନ୍ଦୁଛି ତ ମାରିବାକୁ ଯାଉଛୁ।
ନାଇଁ, ମୁଁ ବୁଝୁ ଆ ଆ।
ବୁଝା। ଯା, ବୁଝା ବୁଝା ତାକୁ।
ଆ ଆ, ତୁ ତୁ ଆ।
ଆପଣ ମାନେ ଦେଖୁଥିବେ, ଆମ ପୁଅ ତା ଭଉଣୀକି ବୁଝଉଛି।
ଗୁଗୁ।
ଆଉ ମାଇଲା, ସେ କାନ୍ଦିଲା, ସେ ବୁଝଉଛି ତାକୁ।
କହନ୍ତିନି ଗୁଗୁ, ମୁଁ ଗର୍ଜି ପାରିବିନି, ମୋ ତଣ୍ଟି ଫାଟି ଯାଉଛି।
ଏ ସିଏ ହସୁଛି। ଗୁଗୁଲି, ତୁ ଗୁଗୁଲି।
ଏଇ ମିକି ନ ନାଞ୍ଜ ଉପରେ ଚଢିଯିବୁ, ସେ କାମୁଡି ଦବ।
ମିକିନା ତୁ, ସିଏ କେତେ ଖୁସି ହେଇଗଲେଣି। ଇଏ ବୁଝିବା ପିଲା, ତୁ ବୁଝିବା ପିଲା।
ଏ, ଗୋଡ ମାରୁଛୁ ତା ଦେହରେ, ଗୋଡ ମାରନା।
ହାତଟା ଲମ୍ବେଇ ଦଉନୁ।
ମାରନା, ଗୋଡ ମାରନା।
ଆନ୍ସର କରିବା।
କାଇଁ ତା ସାଙ୍ଗେ ଲାଗୁଛୁ? ତାକୁ କନ୍ଦାଇଲୁ, ତାକୁ ବୁଝା ଶୀଘ୍ର।
ଆ ଆ।
ତୁ ବୁଝଉଛୁ, ତାକୁ ଲଗଉଛୁ।
ନା ନା, ଗୁଗୁଲି ଡାକୁଛି।
ଆଉ ମସଲା।
ଗୁଗୁଲିକୁ ଏନ୍ ଡାକୁ, ମୁଁ ଜାଣିଛି ଗୁଗୁଲିକୁ ଏନ୍ ଡାକନ୍ତି। ଚୁ ଆ।
କାହାକୁ ଡାକୁଛୁ? କୁକୁରକୁ?
ଏଁ?
ବଡ ବାଟେ ଡାକୁନୁ, କିଏ ଆସିବ ସବୁ ଦେଖିବୁ।
ଗୁଗୁଲି, ଉଠି ଯା, ତୋତେ ବାସି ରୁଟି ଦେବି ଖାଇବାକୁ।
ଏଇ ଏଇ।
ଓ, ବାସି ରୁଟି ସହିତ ତରକାରୀ ବି ଦେଇଦେବି, ବାସି ତରକାରୀ।
ସେ କହିଲା ତୁ ତ ମାରିଦେଲୁ, ସରିଗଲା।
ତୁ ବା ବାହାରୁ ଭଲ ହେଇକି ଆଇଛୁ। ନାଇଁ ଲୋ, ମୁଁ ଦେଖିଲୋ। ଗୁଗୁଲି, ତୁ ମୋ ସହିତ ମଜା କରୁଛୁ, ମୁଁ ତୋ କଥା ଶୁଣିବି।
ତୁ ଯା, ମୁଁ ପିଠା କରିକି ଦେବି, ତୁ ଯା ପାଠ ପଢିବୁ, ଯା ଯା। ସେ ଯିବ, ସେ ଯିବ ପାଠ ପଢିବ। ଦେବା ମୋ ସାମ୍ବାଟା ଲାଷ୍ଟ।
ଏ ମୁଁ ଗୁଗୁଲିକୁ ହସେଇବି ତ।
ହଁ, ହସେଇ ଦେନି ଦେଖିବା। କନ୍ଦେଇଛୁ ଯେମିତି, ହସା ସେମିତି।
ଯୋଉ କଣ କହନି, ଯୋଉ ପିଠା କଣ କହନି, ପିଠା କରିବି ଗୋଟେ ଭଲ ପିଠା କରିକି ମତେ ନେଇ ଦେବୁ, ଆଉ ଗୋଟେ ବାସି ପିଠା ଦେବି।
ସେଇଥିରେ ଆସିବ।
ଏଇ ତୁ ହସିଲୁ ନା ସିଏ ହସିବ? ଏଇ ହସୁଛି, ହସୁଛି, ଦେଖୁଛୁ, ମୁହଁ ପୁରେଇକି ହସୁଛି।
କଣ କହିଲା, କହିଲୁ କଣ କହିଲା ଧନ? କହିଲା ଯେ ଶୁଣୁ, କହିଲା ଯେ ବାସି ପିଠା ମତେ ଦେଇଦବୁ, ସଜ ପିଠାଟା।
ହଁ, ମୁଁ ଜାଣିଛି ତୁ କାଲୁଣି ବୋଲି। ଏମିତି କେଉଁ ପରେ?
ତାକ ମାଡ଼ଗୋଳ ପରେ କେମିତି ହଉଛି।
ଏମିତି କେଉଁ ପରେ?
ବୁକୁ ବୁକୁ, ଏତେ ଜୋର ଚାପିଲା ଲୋ।
ମୁଁ ଏତେ ଜୋର କୋଉଠି ଚାପୁଛି? ତୁ ଖାଲି ତାକୁ ଧରିକି ରଖିଛୁ, ମୁଁ କହିଲି ଛାଡୁ। राग क्यों रहे हो? कहाँ से କେଜାଣି आते हैं। ଏଇ ଡାଇଲଗଟା କେମିତି ଆସିଲା କହନି? ଯୋଉ ଗୋଟେ ବିହାରୀ ପିଲାଟା ବସିଥିଲା ହେଲା, ମୁଁ ତାକୁ ପଚାରିଲି କଣ କହନି, कहाँ कहाँ से आते हैं? ସେ କହିବା ଜାଗାରେ ମୁଁ କହିଦେଲି କଣ ନା कहाँ से କେଜାଣି आते हैं। ସେଠୁ ସେଇ ଡାଇଲଗଟା ଫେମସ ହେଇଗଲା ପୁରା।
ପୁରା कहाँ से କେଜାଣି आते हैं ନା କଣ?
कहाँ से କେଜାଣି आते हैं, ସେ କଣ?
ମାନେ କୋଉଠୁ କେଜାଣି ଆସନ୍ତି ଜାଗାରେ, ସେଟା ହିନ୍ଦୀ।
ହିନ୍ଦୀ ଓଡିଆ ମିଶେଇ ଦେଲୁ।
ହିନ୍ଦୀ ଓଡିଆ ମିଶେଇ ଦେଲି।
ଦେଖ, ତୋ ଭଳିଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆଉ କୋଉଠି ମିଳିବେ?
राग क्यों रहे हो? राग क्यों रहे हो? କାନ୍ଦି क्यों रहे हो?
କାନ୍ଦେ କି ରହିବ, ତୁ କଣ ନା ବେ ହିନ୍ଦୀ ଯୋଉ ଭଳିଆ କହିଲୁନି ନା।
କାନ୍ଦି क्यों
ଗୋଟେ ହିନ୍ଦୀ ଡିକ୍ସନାରୀ ଲେଖିଦେବି ତୁ।
କାନ୍ଦି क्यों रहे हो?
ଆମ ପୁଅର ବଢିଆ ହିନ୍ଦୀ।
ଏଇ।
मेरी प्यारी बहना है।
ହେଇ, ଆଉ ଜଣେ ହିନ୍ଦୀ କହିଲେଣି ଗୋଟେ।
ଇଏ ମାନେ କି
ନିକି।
मेरे प्यारी प्यारी बहना है।
ରସିଅ କଣ ଏମିତି କହୁଛି, कहाँ से କେଜାଣି आते हैं।
ଦେ ଭଉଣୀ, ବୁଝା ଗୋଟେ ଗୀତ ବୋଲିକିରି, ଗୀତ ବୋଲି।
ଓରେ ଭାଇଆ ଧୋ।
ହଁ, ବୋଲ।
ଯୋଉ ଗିଆରେ କଣ?
ନାଇଁ, ଝୁଲିରେ ନେଉଳ ଝୁଲୁ, ପା ପାଣି ଖାଇ ଫୁଲୁ।
ହଁ, ଦେଖ, ବୋଲୁନୁ।
ଝୁଲିରେ ଇଏ ତ ହାତୀ ହବନି।
ଆପଣ ମାନେ ଦେଖନ୍ତୁ, ତା ଭଉଣୀ କି ମାରିକି କନ୍ଦେଇଲା, ପୁଣି ବୁଝଉଛି।
ନେଉଳ ହବ। ଝୁଲିରେ ନେଉଳ ଝୁଲୁ, ପା ପାଣି ଖାଇ ନ ଫୁଲୁ।
ତାପରେ ବୋଲୁନୁ।
ବାସି ରୁଟି ସହିତ ବାସି ତରକାରୀ ତତେ ବହୁତ ଭଲ ଲାଗେ। ବାସି ପିଠା ହେଲେ ତ ତୋର ଭୋଜି ହେଇଯାଏ। ଆଉ ବାସି ପନିର ତରକାରୀ ହେଇଗଲେ ଆଉ ତୁ ଭୋଜି ହେଲେ ଆର ଗାଁକୁ ଯାଉ।
ବାସି ନ ପନିର ହେଲେ ମୁଁ ପନିର ବାଛିବି, ବାଛି ଖାଇଦିଏ, ତୋ ପାଇଁ ଆଳୁ ରଖିଦିଏ।
ପନିର ହେଲେ ପୁଅ ଆମର ଖାଇଦବ ପନିର କି ଆଳୁ ଥୋଇଦବ ହବ।
ସେ ସବୁବେଳେ ଏମିତି ଏମିତି।
କେମିତି କେମିତି? ନାନୀ, ର ର ର, ମୁଁ ଟିକେ ବୁଲେଇ ଦିଏ କ୍ୟାମେରା। କେମିତି କେମିତି ପୁଅ ଖାଏ କହ।
ଏମିତି ଏମିତି ଖାଇକିରି।
ବାସି ପନିର ସହିତ ବାସି ଆଳୁ ରେ ନେଉଳ ଝୁଲୁ, ବାସି ଆଳୁ ସହିତ ବାସି ରୁଟି ଖାଇ ଫୁଲୁ।
ତାପରେ ଏଇଆକୁ ଏଇ ଗୀତ ବୋଲି ଭଉଣୀ ବୁଝଉଛୁ। ଭଲ ଗୀତ ବୋଲୁନୁ।
ଭଲ ଗୀତ ମତେ କିଛି ଆସେ ନା।
ଯୋଉ ଗୀତ ଆସୁଛି, ଭଉଣୀ ପାଇଁ ଗୋଟେ ଗୀତ ବୋଲି ପାରିବୁନି? କି ଭଳିଆ ଭାଇ ହେଇଯିବେ?
ଆରେ ସିଏ ମାନେ କି ଯୋଉ ଭଉଣୀ ଆସିଛି ମଙ୍ଗଳ ଗ୍ରହରୁ, ତାକୁ କୋଉ ଗୀତ ପସନ୍ଦ ହବ?
ତତେ ଯୋଉଟା ପସନ୍ଦ ହଉଛି ବୋଲ।
ମୁଁ ପୃଥିବୀରୁ।
ତୁ ପୃଥିବୀରୁ, ସେ ମଙ୍ଗଳରୁ ଯେ, ତୋତେ ଯୋଉଟା ଭଲ ଲାଗୁଛି ବୋଲ। ପୃଥିବୀରେ ଭଲ ଗୀତ ନାହିଁ ଭଉଣୀ ପାଇଁ?
ନା।
ହୁଁ।
ଚାଲୁ, ସେ ଚକୁଳି ବନେଇଦେଲେ।
ହଁ, ଚକୁଳି ଚକୁଳି।
ନା, ଗୀତ ନ ବୋଲିଲେ ମୁଁ ଚକୁଳି ବନେଇବିନି। ଗୀତ ନ ବୋଲିଲେ।
କାଇଁ, ବାସି ଚକୁଳି ହେଇଛି କି?
ହଁ, ସେ ପହର ଦିନର ପିଠଉ ପା।
ପହରଦିନ ପିଠା ସେଉ ଖାଇଦେବୁ ହେଲା।
ସେଇଆକୁ ପୁଅ
ମଣିଷ ମାନେ ସାଙ୍ଗେ ସାଙ୍ଗେ ବଟା ଜିନିଷ ଖାଆନ୍ତି।
ତୁ ତାହେଲେ ତୁ ରାକ୍ଷସ।
କଣ ତୁ ଖାଉ?
ଏ, ତୁ ଗୋଟେ ଗୀତ ବୋଲିବୁ ବୋଲି କହିଲୁ, ପୁଣି ଏମିତି କଣ ହଉଛୁ?
ତୁ ନିକିନ କାଟାଗୋରୀର ଲୋକ।
ଦେଖିବୁ, ମୋ ଝିଅ ବୋଲିଦବ। ଧନ, ଗୋଟେ ବୋଲିଦେଲୁ ଭାଇ ପାଇଁ ଗୋଟେ ଗୀତ। ମୋ ଝିଅ ବୋଲିଦବ।
प्यारी प्यारी बहना है।
ଧନ, ବୋଲିଦେଲୁ ନନା ପାଇଁ। ଛାଡେ ଛାଡେ।